ଚଳିତ ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଆଗତ ହେବା ପରେ ନବୀନ ନିବାସରେ ବିଜେଡି ବିଧାୟକ। ନବୀନ ନିବାସରେ ବଜେଟ୍ ପରବର୍ତ୍ତୀ ଆଲୋଚନା ହୋଇଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ବଜେଟ୍ ଉପସ୍ଥାପନ ପାଇଁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ବିଧାୟକ। ବଜେଟ୍କୁ କିପରି ପ୍ରତିଟି ବ୍ଲକର ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ନବୀନ ନିବାସରେ ଆଲୋଚନା ହୋଇଥିବା କହିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ ଓ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବିଜେଡି ଏ ବଜେଟ୍କୁ ଐତିହାସିକ ଓ ଲୋକାଭିମୁଖୀ ବଜେଟ୍ ବୋଲି କହିଛି।
କହିଦିଅନ୍ତୁ କଣ ଆଲୋଚନା ହେଲା, ବଜେଟ୍ ଉପରେ କିଛି ହେଲା କି?
ଚଳିତ ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଆଗତ ହେବା ପରେ ନବୀନ ନିବାସରେ ବିଜେଡି ବିଧାୟକ। ନବୀନ ନିବାସରେ ବଜେଟ୍ ପରବର୍ତ୍ତୀ ଆଲୋଚନା ହୋଇଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ବଜେଟ୍ ଉପସ୍ଥାପନ ପାଇଁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ବିଧାୟକ। ବଜେଟ୍କୁ କିପରି ପ୍ରତିଟି ବ୍ଲକର ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ନବୀନ ନିବାସରେ ଆଲୋଚନା ହୋଇଥିବା କହିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ ଓ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବିଜେଡି ଏ ବଜେଟ୍କୁ ଐତିହାସିକ ଓ ଲୋକାଭିମୁଖୀ ବଜେଟ୍ ବୋଲି କହିଛି।
କହିଦିଅନ୍ତୁ କଣ ଆଲୋଚନା ହେଲା, ବଜେଟ୍ ଉପରେ କିଛି ହେଲା କି?